ଧାମନପୁର ପଞ୍ଚାୟତରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ରଙ୍କ ଅଧୀନରେ ବ୍ଲକ ଉପ ଅଧ୍ୟକ୍ଷା ଶ୍ରୀମତୀ ପଞ୍ଚମୀ ଦୀପ ଏବଂ ସରପଞ୍ଚ ଶ୍ରୀଯୁକ୍ତ ଦିଗାମ୍ବର ତାଣ୍ଡି, ଜିଆର୍ଏସ୍ ଖଗେଶ୍ୱର ବାଘ, ଯୋଗାଣ ସହାୟକ ଧୀରଜ ସାହୁ ଓ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ଗାଁ ସାଥୀ ଓ ଅଙ୍ଗନବାଡ଼ି ଆଶା କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ ପଞ୍ଚାୟତ ଅଧିକାରୀ ସମସ୍ତଙ୍କୁ ବୁଝାଇ କହିଥିଲେ, ସ୍ୱଚ୍ଛତା ହିଁ ସେବା। ଆମେ ଯେମିତି ପରିବେଶକୁ ସଫାସୁତୁରା ରଖିବା, ତାହେଲେ ଆମେ ସୁସ୍ଥ ରହିବା ଓ ଅନ୍ୟ ଲୋକଙ୍କୁ ଜଣେଇବା କି ଯେମିତି ଘର, ରାସ୍ତାଘାଟ କୌଣସି ଜାଗାରେ ମଇଳା ଆବର୍ଜନା କରିବା ନାହିଁ। ସେମିତି ହେଲେ ଭଲରେ ସୁଖ ଜୀବନଯାପନ କରିବୁ ବୋଲି ପଞ୍ଚାୟତ ଅଧିକାରୀ ସମସ୍ତଙ୍କୁ ବୁଝାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।